ମୁଁ ଭଦ୍ରକରୁ ରାଜସ୍ତାନ ଆସିବା ବାଟରେ ମୁଁ ଶ୍ରୀକୃଷ୍ଣଙ୍କ ଗାଁ ରାସ୍ତା ଦେଇକିରି ଆଇଲି। ଶ୍ରୀକୃଷ୍ଣଙ୍କ ଗାଁ ରାସ୍ତା ମାନେ ବୁଝିପାରିଲେନି ବୋଧେ। ମୁଁ ଆଇଲି ଆକ୍ଚୁଆଲି ମଥୁରା ଷ୍ଟେସନ ଦେଇକି ଆଇଲି। ମଥୁରା ଜାଣିଥିବେ, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ। ମଥୁରା ଷ୍ଟେସନ, ଗୋବର୍ଦ୍ଧନ ଷ୍ଟେସନ ଆଉ ଆଗ୍ରା ଷ୍ଟେସନ। ଆଗ୍ରା ହେଉଛି ଦିଲ୍ଲୀର ତାଜମହଲ ଫେମସ୍। ମୁଁ ଏଇ ତିନିଟା ଷ୍ଟେସନକୁ କ୍ରସ୍ କରିକି ଆସିଛି। ଯିବା ସମୟରେ ମୁଁ ସେ ଷ୍ଟେସନକୁ, ମାନେ ସେ ଜାଗା, ତିନିଟା ଜାଗାକୁ ମୁଁ ନିହାତି ଭାବରେ ବୁଲିବା ପାଇଁ ଯିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଫାଇନାଲି ବର୍ତ୍ତମାନ ଓଡ଼ିଶା ଛାଡ଼ି ରାଜସ୍ଥାନକୁ ପଳେଇ ଆସିଛି। କାହିଁକି ଆସିଛି, କ'ଣ ପାଇଁ ଆସିଛି, କେଉଁ କାମରେ ଆସିଛି, ସେଇଟା ଡିଟେଲ୍ସ ଭାବରେ ଏଇ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏଇ ମାସ ତଳେ ଦେଖୁଥିବେ, ମୋର ସବୁବେଳେ ରେଗୁଲାର ଭିଡ଼ିଓ ଯାଉଥିଲା, ଖାଇବା ପିଇବା ଭିଡ଼ିଓ, ଭିଲେଜ୍ ଲାଇଫ୍ ଭିଡ଼ିଓ ସବୁ। ମୁଁ କ'ଣ କରୁଥିଲି, କ'ଣ କେମିତି ସବୁ ମାଛ ଧରୁଥିଲି ଆଉ ରୋଷେଇ କରୁଥିଲି, ସବୁ ଖାଇବା ପିଇବା ଭିଡ଼ିଓ ସବୁ ଆପଣମାନେ ତ ଦେଖୁଥିଲେ। ଏବେ ସେ ଟାଇପ୍ର ଭିଡ଼ିଓ ଆଉ ବର୍ତ୍ତମାନ ଆସିବନି, କାହିଁକିନା ମୁଁ ରାଜସ୍ଥାନ ପଳେଇ ଆସିଛି। ମୁଁ ଗୋଟେ ଆସିଛି କ୍ୟାଣ୍ଟିନ୍ କାମରେ, ମେସ୍ରେ ରୁଷିଆଙ୍କର ସାଙ୍ଗରେ ହେଲ୍ପର କାମରେ ଆସିଛି। ଓକେ, ଆମର ଏଠି ସବୁ ଓଡ଼ିଆ ପିଲା ଅଛନ୍ତି ଆଉ ସେମାନେ ମାନେ 200-300 ଲୋକଙ୍କ ପାଇଁ ଡେଲି ରୋଷେଇ ହେଉଛି। ଆଉ ଏଠି ସିଷ୍ଟମ୍ ଭଲ। ଏଇଟା ଗୋଟେ ଚେନ୍ନାଇ ମାଲିକର ଏଇ କ୍ୟାଣ୍ଟିନ୍ଟା। ସେ ଟେଣ୍ଡର ଧରିକି କ୍ୟାଣ୍ଟିନ୍ ଚଲାଉଛି, କମ୍ପାନୀ ସବୁ ଖାଇବା ପ୍ରୋଭାଇଡ଼ କରୁଛି। ଆଉ ଏଠି ଭଲ ସିଷ୍ଟମ୍ ଅଛି, ଖାଇବା ପିଇବା ରୁମ୍ରେ ସବୁ ଫ୍ରି। ଆଉ ତାପରେ PF କଟିକି ରେଗୁଲାର ଗୋଟେ ମାସ ଯଦି ଡ୍ୟୁଟି କରିବ, ବରାବର 12-13 ହଜାର, 14,000 ଏମିତି ଆସିବ। ଓକେ, ତ ମୁଁ ୟା ପୂର୍ବରୁ ତ ତାମିଲନାଡ଼ୁରେ ଥିଲି, 10 ବର୍ଷ 12 ବର୍ଷ ତାମିଲନାଡ଼ୁରେ କାଟିଲି। ତାପରେ କେରଳ ଗଲି ମାସେ, ଆଉ ତାପରେ ଓଡ଼ିଶାରେ ପୁରୀରେ 1.5-2 ମାସ ଖଣ୍ଡେ ରହିଲି, ସେଠି ବି ରୋଷେଇ କାମ କରୁଥିଲି। ଏମିତି ସବୁ ହେଲା, ମାନେ ସମୟ ଅନୁସାରେ ମୁଁ ବି ପୁରା ବୁଲୁଛି। ଆଉ ଛାଡ଼, ଯେତେବେଳେ ଯେଉଁଠିକି ସମୟ ଟାଣି ନେଉଛି ସେଇଠିକି ଯାଉଛି। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବି ଯେ ମୁଁ ଯେତେବେଳେ ଭଦ୍ରକରୁ ରାଜସ୍ଥାନ ଆସିଲି, ଆସିଲା ପରେ ବାଟରେ ତିନିଟା ଷ୍ଟେସନ୍ ପଡ଼ିଲା, ଭଲ ଭଲ ଷ୍ଟେସନ୍। ସେଇଟା ମୁଁ ତ କେବେ ଆଉ ଜାଣିନଥିଲି, କାହିଁକିନା ଏପଟ ଲାଇନ୍ରେ ମୁଁ ନୂଆ। ଗୋଟେ ହେଉଛି ଆଗ୍ରା ଷ୍ଟେସନ୍ ପଡ଼ିଲା। ଜାଣିଥିବେ ଦିଲ୍ଲୀର ଆଗ୍ରା ଯେଉଁ ତାଜମହଲ ଫେମସ୍, ଷ୍ଟେସନରୁ 4 କିଲୋମିଟର ଦୂର ଆଗ୍ରା ଅଛି। ମୁଁ ଶୁଣିକି ବହୁତ ଖୁସି ହେଇଗଲି। ମୁଁ କହିଲି, ଭାବୁଛି ଯିବା ଟିକେ ବୁଲିବା ପାଇଁ, କିନ୍ତୁ ମୁଁ ତ ଟ୍ରେନ୍ ତତ୍କାଳ ଟିକେଟ୍ ବୁକ୍ କରିଥିଲି, ଆଉ ଯାଇ ହେବନି। ମୁଁ କହିଲି ଦେଖିବା। ଆଉ ପୁଣି କିଛି ଦୂର ଯାଇଛି, ତାପରେ ମଥୁରା ଷ୍ଟେସନ୍ ଗୋଟେ ଆଇଲା। ମଥୁରା ଷ୍ଟେସନ୍ ଜାଣିଥିବେ, ସେଇଟା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ଶ୍ରୀକୃଷ୍ଣଙ୍କ ଗାଁ କହିବାକୁ ଗଲେ। ଆଉ ସେଇଟା ମଥୁରା ସେଠି ଫେମସ୍। ଯେହେତୁ ଶ୍ରୀକୃଷ୍ଣ ସେଠି ଜନ୍ମ ହେଇଥିଲେ, ସେଥିପାଇଁ ତାର ସେଇଟା ସେ ଏରିଆଟା ମଥୁରା। ମଥୁରା ଷ୍ଟେସନ୍, ମଥୁରା ନାଁରେ ଷ୍ଟେସନ୍ ବି ତାଙ୍କର ହେଇଛି। ଆଉ ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ତାପରେ ପୁଣି କିଛି ବାଟ ଆସିଲି, ସେଠି ଗୋଟେ ଗୋବର୍ଦ୍ଧନ ବୋଲି ଗୋଟେ ଷ୍ଟେସନ୍ ଦେଖିଲି। ମାନେ ଯେଉଁ ଆମର ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ ଟେକିକି ଧରିଥିଲେ, ସେଇଥିପାଇଁ ବୋଧେ ଗୋବର୍ଦ୍ଧନ ଷ୍ଟେସନ୍ ଦେଇଛନ୍ତି। ଯାହା ହଉ, ତିନିଟା ଭଲ ଭଲ ଜାଗା ମୋ ନଜରରେ ପଡ଼ିଲା। ମୁଁ ସେଇଠୁ ଭାବିଲି, ମୁଁ କହିଲି ଏବେ ତ ଯାଉଛି କାମକୁ ନା, ତତ୍କାଳ ଟିକେଟ୍ କରିଛି, ଯାଇପାରିବିନି। ଯେବେ ବି ମୁଁ ପୁଣି ଘରକୁ ରିଟର୍ଣ୍ଣ ଆସିବି, ମୁଁ ଏଇସବୁ ଦୁଇଟା ତିନିଟା ସ୍ଥାନ ନିହାତି ଭାବରେ ମୁଁ ବୁଲିକି ଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୁଁ ବର୍ତ୍ତମାନ ଆସିକି ଡ୍ୟୁଟିରେ ଜଏନ୍ କରିସାରିଲିଣି। 2 ଦିନ ହେଲା, ଆଜିକୁ ଲଗେଇକି 2 ଦିନ ହେଲା ମୁଁ ଡ୍ୟୁଟିରେ ମାନେ ମୋର ରନିଂ ଚାଲିଛି। ଗୋଟେ ଦିନ କଲି, ଆଜି ହେଉଛି ତା ପରଦିନ। ସକାଳୁ ସକାଳୁ କ'ଣ ରାତି 4ଟାରୁ ଉଠିବାକୁ ପଡ଼ୁଛି। ଏଠି ପ୍ରବଳ ଥଣ୍ଡା, ରାତି 4ଟାରୁ ଉଠିବାକୁ ପଡ଼ୁଛି। ସମସ୍ତେ ଉଠିବେ, ଆଉ ରୋଷେଇଆ ଉଠିବ, ହେଲ୍ପର ଉଠିବ। ଆଉ ରୋଷେଇଆ ଟିକେ ତାଙ୍କର ଯେଉଁମାନେ ସିନିୟର ପୁରୁଣା ପିଲା, ସେମାନେ ଟିକେ ପରେ ଉଠୁଛନ୍ତି। ବାକି ସମସ୍ତେ ଏକା ସାଙ୍ଗରେ ଉଠିକି ଯାହାର ଯେଉଁ କାମ ସବୁ, କିଏ ମସଲା କୁଟିବ, କିଏ ପରିବା କାଟିବ, କିଏ ଡାଲି କରିବ, ଭାତ କରିବ, ଏମିତି ସବୁ ଅଲଗା ଅଲଗା କାମ। ତାଙ୍କ ସାଙ୍ଗରେ ଟିକେ ହେଲ୍ପ କରିବ। ଆଉ ହେଲ୍ପର ପୋଷ୍ଟରେ ଯେତେବେଳେ ଆସିବ, ହେଲ୍ପ କରିବୁ। ତାପରେ ଧୀରେ ଧୀରେ କାମଟା ଜାଣିଲା ପରେ ଯଦି ତୁମର ରୋଷେଇର ଏକ୍ସପିରିଏନ୍ସ ଥିବ, ତାହେଲେ ରୋଷେଇ ବି କରିପାରିବ, କିଛି ଅସୁବିଧା ନାହିଁ। ଆମର ଆଜି କ'ଣ ଆଇଟମ୍ ହେଇଥିଲା? ମୁଁ ଯେଉଁଦିନ ଆସି ପହଞ୍ଚିଲି ସେଦିନ ସଣ୍ଡେ ଥିଲା। ସେଦିନ ଚିକେନ୍ ହେଇଥିଲା, ଚିକେନ୍ ସାଙ୍ଗକୁ ପନିର ହେଇଥିଲା। ଯେଉଁମାନେ ଧର ଚିକେନ୍ ଖାଇବେନି, ସେମାନେ ପନିର ଖାଇବେ। ଆଉ ଭଲ ଭଲ ଆଇଟମ୍ ସେଦିନ ହେଇଥିଲା ସଣ୍ଡେ ଦିନ। ଯାହା ହଉ, ସେଦିନ ମାନେ ପେଟ ଭରିକି ଖାଇଥିଲି, କାହିଁକିନା ଟ୍ରେନ୍ରେ ମୁଁ ଖାଇନଥିଲି ଠିକ୍ ଭାବରେ। ବିଶ୍ୱାସ କରିବେନି, ମୁଁ ତାମିଲନାଡ଼ୁ ସାଇଡ଼୍ ଯେତେବେଳେ ଯାଏ, 10-12 ବର୍ଷ ମୁଁ ସେପଟରେ କାମ କରିଛି, ଯେତେବେଳେ ଯାଏ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଦେଇକି ଗଲାବେଳେ ଖାଇବାରେ ଅସୁବିଧା କେଉଁଠି ନାହିଁ। ସବୁ ଷ୍ଟେସନରେ ଭାତ, ଚିକେନ୍, ମଟନ୍, ମାଛ, ମାଂସରେ ଫଳମୂଳ କତୁରୁ ସବୁ ଆସିବ, ଆଭେଲେବୁଲ୍ ସବୁ ଲୋକମାନେ ଆଣନ୍ତି, ଯୋଗାଇ ଦିଅନ୍ତି। କିନ୍ତୁ ଏପଟ ଲାଇନ୍ରେ ସେମିତିକା ସୁବିଧା ବିଲକୁଲ ନାହିଁ। ମୁଁ ତ ବେଶୀ ମୁଁ ମନ ଖୋଜୁଥିଲା ଭାତ କେଉଁଠି ଭଲ ମିଳିଲେ ଦୁଇ ଗୁଣା ଖାଇଦେବି ପେଟ ଭରିକି, କିନ୍ତୁ ଭାତ କୌଣସି ଷ୍ଟେସନରେ ମିଳିଲାନି। ସବୁ ବାସି ଗନ୍ଧିଆ ସବୁ ନେଇକି ଆଇଲେ, ଦେଖିକି ମୁଁ ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ଟ୍ରେନରେ କ୍ୟାଣ୍ଟିନରେ ଯେଉଁ ରୋଷେଇ ସବୁ ହେଉଛି, ସେମାନେ ଗରମ ଗରମ ତ କରିକି ଆଣୁଛନ୍ତି, କିନ୍ତୁ ହାଇ ରେଟ୍। ସେ ଗୋଟେ ମିଲ୍କି ନେବେ 120 ଟଙ୍କା। ବିଶ୍ୱାସ କରିବେନି, ଗୋଟେ ମିଲ୍ ଖାଇବ ଯଦି ମୋର ଗୋଟେ କଣକୁ ହିଁ ମାନେ ହେବନି, ନିଅଣ୍ଟ ହେବ। ମୁଁ ଯଦି ପେଟ ଭରି ଖାଇମି, ମିନିମମ୍ 400-500 ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ କହିଲି ସାର୍, ଏମିତି ଖାଇମି ସବୁ, ବରଂ ବାଟରେ ମୁଁ ଇଆଡ଼ୁ ସିଆଡ଼ୁ କଦଳୀ ମୂଳ ଯାହା ଆସେ, ଫଳମୂଳ ମୁଁ କି ଯେଉଁଠି ଯେଉଁ ଝାଲମୁଢ଼ି ଏଗୁଡ଼ା ସବୁ ଆସୁଛି, ଖାଇକି ମୁଁ ଆଡ଼ଜଷ୍ଟ କରିନେବି। କିନ୍ତୁ ଏମିତି ହାଇ ମାନେ ରେଟ୍ ଦେଇକି ମୁଁ ଖାଇବିନି। ଯେଉଁ କମଜୋର ଖାଇବାକୁ। ସେଇଟା ମୁଁ ଖାଇଲିନି। ମୁଁ ଅନେଇଛି କେଉଁଠି ଗୋଟେ ମୋ ମନପସନ୍ଦର ଖାଇବା ଆସିବ, ଆଉ କେଉଁଠି ଆଇଲା ନାହିଁ। ଆଉ ଏଠି ଆସି ପହଞ୍ଚିଲା ପରେ ସକାଳୁ ମୋତେ ଆସିବା ପାଇଁ 48 ଘଣ୍ଟା ଲାଗିଲା, ମାନେ 48 ଘଣ୍ଟା ଲାଗିଲା, 2 ଦିନ 2 ରାତି ମୁଁ ଟ୍ରେନ୍ରେ ଟ୍ରାଭେଲ୍ କଲି। 2ଟା ଟ୍ରେନ୍ ଚେଞ୍ଜ କଲି। ମଥୁରା ପର୍ଯ୍ୟନ୍ତ ଗୋଟେ ଆଇଲି, ଭଦ୍ରକରୁ ମଥୁରା ପର୍ଯ୍ୟନ୍ତ। ସେଇଟା ବାଲେଶ୍ୱର, ଜଳେଶ୍ୱର, ଟାଟାନଗର ଆଉ ରାଉରକେଲା ହେଇକି ସବୁ ଆଇଲା। ତାପରେ ମଥୁରାରୁ ପୁଣି ଆଇଲି ବାରମିରକୁ। ମୁଁ ବର୍ତ୍ତମାନ ବାରମିର ରାଜସ୍ଥାନରେ ଅଛି। ଆଉ ତାପରେ ଆଜି ଆମର କ'ଣ ହେଇଥିଲା ନା, ଆଜି ଆମର ଭାତ, ଡାଲି, ସମ୍ବର, ରସମ ଆଉ ମୋରଟା ହେଉଛି ଯେଉଁ ଦହି କୁହନ୍ତି, ତା ଦେହରେ ଦହି, ଧନିଆ ପତ୍ର ଆଉ ଗୋଟେ ଛୁଙ୍କ ଦିଆହେଇଥିବ, ସବୁ ଲଙ୍କା, ଜିରା, ଭେସୁଙ୍ଗା ପତ୍ର ପକେଇକି ଛୁଙ୍କ ଦିଆହେଇଥିବ, ସେଟାକୁ ମୋର କୁହନ୍ତି। ମାନେ ଟୋଟାଲ୍ କହିବାକୁ ଗଲେ ସାଉଥ୍ ଇଣ୍ଡିଆନ୍ ଖାଇବା। ଯେହେତୁ ଏଇଟା ଚେନ୍ନାଇ ମାଲିକ, ସିଏ ଟେଣ୍ଡର ଧରିଛି, ଏଠିକା କମ୍ପାନୀକୁ ଟେଣ୍ଡର ଧରିକି ଚଲାଉଛି ଆଉ ୱାର୍କର ବି ପ୍ରୋଭାଇଡ଼ କରୁଛି, ସବୁ ଲୋକମାନଙ୍କୁ ଖାଇବା ରହିବାର ସୁବିଧା ଦେଇଛି, ଆଉ ସେମାନଙ୍କ ପାଇଁ ହିଁ କ୍ୟାଣ୍ଟିନ୍ ଖୋଲିଛି। ସବୁ ଟେଣ୍ଡର କାମ, ଆଉ ଟେଣ୍ଡର ଧରିକି ଏମାନେ ସବୁ ତାଙ୍କର ଗୋଟେ ବିଜନେସ୍ କହିବାକୁ ଗଲେ। ଆଜି ଏଇ ଖାଇବା ହେଇଥିଲା। ସକାଳୁ ଉଠିଲୁ, ସବୁ ପନିପରିବା ସବୁ କଟାକଟି ଚାଲିଲା, ସମସ୍ତେ ସମସ୍ତଙ୍କ କାମ କଲେ। ଆରେ ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ରବିବାରିଆ ମାଛ ମାଂସ ଏମିତି ହୁଏ, ଆଉ ବୁଧବାରିଆ ଅଣ୍ଡା ହୁଏ, ଆଉ ମଟନ୍ ହୁଏ। ମୁଁ ଯେତିକି ପଚାରି ବୁଝିଛି, ଯେତିକି ଜାଣିଛି, ମଟନ୍ ହୁଏ ବର୍ଷରେ 4-5 ଥର ମଟନ୍ ହେବ। କେଉଁ ସମୟରେ ଆମର କାଳୀ ପୂଜା ହେଉ, ନୂଆ ବର୍ଷ ହେଉ, ତାଙ୍କର ପୋଙ୍ଗଲ ଆଉ କି ମାଲିକଙ୍କର ଜନ୍ମଦିନ, ଏସବୁ କ୍ଷେତ୍ରରେ ମଟନ୍ କରନ୍ତି। ଆଉ ବାକି ନର୍ମାଲ୍ ଟାଇମ୍ରେ ମଟନ୍ ଫଟନ୍ କରନ୍ତିନି। ପିଲାମାନେ ବି ଯଦି ଚାହିଁବେ ତାଙ୍କର ପଇସା ପତ୍ର ଦେଇକି ସବୁ ମେସ୍ରେ ଆଣିକି ସବୁ ତାଙ୍କର ପର୍ସନାଲ୍ ଖାଆନ୍ତି। ଏଇ ଥିଲା ଏଠିକାର ବର୍ତ୍ତମାନ ପାଗ ଟିକେ ଥଣ୍ଡା ଅଛି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଦେଖିପାରୁଥିବେ। ଏପଟେ ଯୁଆଡ଼େ ଅନେଇବେ ଖାଲି ବିଲ୍ଡିଂ, ବିଲ୍ଡିଂ ହିଁ ବିଲ୍ଡିଂ। ଆଉ ରାଜସ୍ଥାନ ଜାଣିଥିବେ, ମରୁଭୂମି ଏରିଆ। ଏପଟେ ଓଟ ଫେମସ୍, ରାଜସ୍ଥାନରେ ତ ଓଟ ଫେମସ୍। ଓଟ ତ ମୁଁ ବର୍ତ୍ତମାନ ଦେଖିନି, ସେ କୁଆଡ଼େ ତ ବୁଲିବା ପାଇଁ ଯାଇନି, ଆସିକି 2 ଦିନ ହେଇଛି। ଆଉ ଦେଖିବା ଯେବେ ଟାଇମ୍ ମିଳିବ, ଯୁଆଡ଼େ ବୁଲିବା ପାଇଁ ଯିବି ଭଲ ଭଲ ଜାଗା, ସେସବୁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଓକେ, ଆଉ ଆମର କାମ ଟାଇମ୍ଟା ହେଉଛି ରାତି ଭୋର 4ଟାରେ ଆମେ ଉଠିବୁ, ଉଠିକି ସକାଳ ଖାଇବା କରିବୁ, ତାପରେ ଦ୍ୱିପହର ପାଇଁ ଖାଇବା କରିକି 12ଟା 12:30 ସୁଦ୍ଧା ସରିଯିବ। ତାପରେ ଆମର ରେଷ୍ଟ 4ଟା 4:30 5ଟା ପର୍ଯ୍ୟନ୍ତ ପୁରା ରେଷ୍ଟ। ରେଷ୍ଟରେ ଯିଏ ତାର ଯୁଆଡ଼େ ବୁଲିବା ପାଇଁ ଗଲା ଗଲା, ଯିଏ ତାର ଶୋଇଲା ଶୋଇଲା, ଯିଏ ଯାହା କରିବା କରିବ। ଆଉ ମୋର ତ କାମ, ମୁଁ ତ ଭିଡ଼ିଓ ବନେଇବି ଆଉ। ଓକେ, ଆଉ ବହୁତ ଚେଷ୍ଟା କରୁଛି ମୁଁ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ। ତେଣୁ କରିକି ମୁଁ ଏ ଯେଉଁ କରୋନା ସମୟରୁ ବୋଧେ 2 ବର୍ଷ ପାଖାପାଖି ମୁଁ ୟୁଟ୍ୟୁବରେ ମୋର ଟାଇମ୍ ବର୍ବାଦ କରିଦେଇଛି। ମୁଁ ଯେବେଠୁ ଜାଣିଲି ୟୁଟ୍ୟୁବ୍ର ବିଷୟରେ, ମାନେ ୟୁଟ୍ୟୁବରେ ସମସ୍ତେ ସକ୍ସେସଫୁଲ୍ ହେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ ମୁଁ ବି ୟୁଟ୍ୟୁବ୍ ପଛରେ ପଡ଼ିଲି। ଆଉ ମୁଁ କେଉଁଠି କାହାଠାରୁ ଟ୍ରେନିଂ ନେଇନି, ମୁଁ ମୋବାଇଲରୁ ହିଁ ସବୁ ୟୁଟ୍ୟୁବରେ ସର୍ଚ୍ଚ କଲି କେମିତି କ'ଣ ଭିଡ଼ିଓ ଅପଲୋଡ଼ କରନ୍ତି ଆଉ ଏଡ଼ିଟ୍ କରନ୍ତି, ସବୁ ମୁଁ ମୋବାଇଲରୁ ଦେଖିଲି, ମୋବାଇଲ ଦେଖିଲି ଆଉ ମୋବାଇଲରେ ସବୁ ଦେଖି ଶିଖିଲି। କରୋନା ପରଠାରୁ 2 ବର୍ଷ ମୁଁ ପୁରା ମାନେ ଭୁଲ ତରିକାରେ ମୁଁ ୟୁଟ୍ୟୁବରେ ସବୁ ଭିଡ଼ିଓ ଅପଲୋଡ଼ କରୁଥିଲି, ଯେଉଁଥିପାଇଁ କି ମୋର ସବସ୍କ୍ରାଇବର ବଢ଼ିଯାଇଥିଲା କିନ୍ତୁ ୱାଚ୍ ଟାଇମ୍ ବଢ଼ୁନଥିଲା। ବହୁତ ମନ ଦୁଃଖ ଥିଲା ଆଉ ମୁଁ ସକ୍ସେସଫୁଲ୍ ହେଇପାରିଲିନି। 2 ବର୍ଷ କାଳ ଟ୍ରାଏ କରି ସକ୍ସେସଫୁଲ୍ ହେଇପାରିଲିନି, କିନ୍ତୁ ଭୁଲରୁ ହିଁ ଠିକ୍ ହୋଇଥାଏ, ଏଇଟା ମୁଁ ନିଜେ ଅନୁଭବ କରୁଛି ଆଜି। ମୁଁ ଏବେ ସେଟା ଗୋଟେ ଥିଲା ମୋର ମିଷ୍ଟର ଗୁରୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଏବେ ମୁଁ ଗୋଟେ କରିଛି ନୂଆ ଚ୍ୟାନେଲ୍ ଲିପୁନ ଲାଇଫଷ୍ଟାଇଲ୍, ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ସେଟା ବର୍ତ୍ତମାନ ମୁଁ 4 ମାସ ପାଖାପାଖି ହେବ ରିସେଣ୍ଟଲି ଏଇ ଚ୍ୟାନେଲ୍ଟା ତିଆରି କରିଛି। 4 ମାସ ଭିତରେ ବିଶ୍ୱାସ କରିବେନି, ମୋର ସବସ୍କ୍ରାଇବର ବର୍ତ୍ତମାନ 1300 1400 ସବସ୍କ୍ରାଇବର ହେଇଗଲାଣି, ଆଉ 4000 କମ୍ପ୍ଲିଟ୍ ହେଇଯିବ। ଆଉ 100 ଘଣ୍ଟା ପାଖାପାଖି ଅଛି ମୋର ୱାଚ୍ ଟାଇମ୍ ହେଇଗଲେ ମୋର 4000 କମ୍ପ୍ଲିଟ୍ ହେଇଯିବ। ତାପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଏଲିଜିବୁଲ୍ ହେଇଯିବ, ଯୋଗ୍ୟ ହେଇଯିବ। ମୁଁ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ତାପରେ ଅନଲାଇନ୍ ପ୍ରୋସେସ୍ ସବୁ ଅଛି, ସବୁ ହେଇଯିବ। ଆଉ ଏସବୁ କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ, ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ଏସବୁ ହେଇପାରୁଛି, ମୁଁ ଆଗକୁ ଯାଇପାରୁଛି। ଆଉ ଗୋଟେ କଥା କହିବି, ମୁଁ ଜୀବନରେ ଯଦି ସକ୍ସେସଫୁଲ୍ ହେଇକି ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ସମାଜସେବୀ, ସମାଜ ସେବା କରିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ ଦୁନିଆକୁ କ'ଣ ପାଇଁ ମୁଁ ଆସିଲି, ୟୁଟ୍ୟୁବ୍ ଦୁନିଆରେ ପାଦ ରଖିଲି, ତାର ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ପ୍ଲିଜ୍ ସେ ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି, ବିଲକୁଲ ସ୍କିପ୍ କରିବେନି, କାଟିକି ଦେଖିବେନି। ସେଟା ପୁରା ମୋ ରିଅଲ୍, ମାନେ ମୋ ମନର କଥା ମୁଁ କହିବି। ଆଉ ସେ ଭିଡ଼ିଓରେ ପୁରା ଶହେ ଶହେରେ ସତ କଥା କହିବି। ଯେଉଁ ଲକ୍ଷ୍ୟ ନେଇକି ଆସିଛି, ମୁଁ ସେଇ ଲକ୍ଷ୍ୟଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆପଣ ହିଁ ମୋତେ ଆଗକୁ ନେଉଛନ୍ତି। ମୁଁ ମନେ ମନେ ଯାଉନି, ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ଯାଉଛି, ମୁଁ ସକ୍ସେସଫୁଲ୍ ହେଉଛି। ତେଣୁ କରିକି ମୁଁ ମୋର ପ୍ରତ୍ୟେକଟି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ୟୁଟ୍ୟୁବ୍ ଦୁନିଆରେ କ'ଣ ପାଇଁ ପାଦ ରଖିଲି, ତାର ଗୋଟେ ବଡ଼ କାରଣ ଅଛି। ସେ କାରଣଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ତ ସେ ପର୍ଯ୍ୟନ୍ତ ପାଇଁ ମୁଁ ରହୁଛି, ଟିକେ ରେଷ୍ଟ କରିବି, ତାପରେ ପୁଣି କାମ ଚାଲିବ। ଓକେ, ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.